ଆସୁଛି ସାଧାରଣ ନିର୍ବାଚନ। ଓଡ଼ିଶାରେ ସବୁଠି ବିଜେପିର ସମର୍ଥକଙ୍କ ଭିଡ଼। ଏହାରି ମଧ୍ୟରେ ରାଜନେତାମାନେ ବାହାରି ପଡ଼ିଛନ୍ତି ନାମାଙ୍କନ ଦାଖଲ ପାଇଁ। ଗଞ୍ଜାମରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ହଜାର ହଜାର ସମର୍ଥକଙ୍କ ସୁଅ। ସାନଖେମୁଣ୍ଡି ବିଜେପି ସହ ଠିଆ ହୋଇଛନ୍ତି ଜନସମୁଦ୍ର। ପ୍ରାର୍ଥୀ ପତ୍ର ଦାଖଲ କଲେ ଉତ୍ତମ ପାଣିଗ୍ରାହୀ। ଆଗକୁ ହେବ କଡ଼ା ଟକ୍କର। ଗଞ୍ଜାମ ଜିଲ୍ଲାର ଆସ୍କା ଲୋକସଭା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଶନିବାରଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ସାନଖେମୁଣ୍ଡି ବିଧାନସଭା ଆସନ ନିମନ୍ତେ ବିଜୁ ଜନତା ଦଳର ପ୍ରାର୍ଥିନୀ ସୁଶ୍ରୀ ସୁଲଗ୍ନା ଗୀତାଞ୍ଜଳି ଦେବୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ତୃତୀୟ ଦିନରେ ସାନଖେମୁଣ୍ଡି ବିଧାନସଭା ଆସନ ନିମନ୍ତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଉତ୍ତମ ପାଣିଗ୍ରାହୀ ସାନଖେମୁଣ୍ଡି ପାଟପୁର ଲକ୍ଷ୍ମୀ ମନ୍ଦିରରୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନେଇ ହଜାର ହଜାର ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ବାହାରିଥିଲେ। ସେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚି ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଭିନ୍ନ କାରଣରୁ ଚର୍ଚ୍ଚାରେ ରହିଛି। ଜିଲ୍ଲାର ଏକମାତ୍ର ଏହି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଖଲରେ ରହିଛି। ବର୍ତ୍ତମାନର ବିଧାୟକ ରମେଶ ଜେନାଙ୍କୁ ପୁଣି ଥରେ କଂଗ୍ରେସରୁ ପ୍ରାର୍ଥୀ କରାଯାଇଛି। ବିଜେଡି ଓ ବିଜେପି ରମେଶଙ୍କ ସମକକ୍ଷ ଖୋଜି ଖୋଜି ଶେଷରେ ବିଜେଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ କନ୍ୟା ସୁଶ୍ରୀ ସୁଲଗ୍ନା ଗୀତାଞ୍ଜଳି ଦେବୀକୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଦିଗପହଣ୍ଡିର ଟାଣୁଆ ନେତା ଉତ୍ତମ ପାଣିଗ୍ରାହୀଙ୍କୁ ସାନଖେମୁଣ୍ଡି ପାଇଁ ପ୍ରାର୍ଥୀ କରିଛି। ପ୍ରଥମେ ପ୍ରଥମେ ବିଜେଡି ଓ ବିଜେପିର ଦଳୀୟ କନ୍ଦଳରୁ କଂଗ୍ରେସ ଫାଇଦା ପାଇବ ବୋଲି ଚର୍ଚ୍ଚା ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦୁଇ ଦଳ ନିଜ ଅବୁଝା କର୍ମୀଙ୍କୁ ବୁଝାଇ ନିଜ ଦଳକୁ ସୁଦୃଢ଼ କରି ନିଜର ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ଆସନ୍ତା ମଙ୍ଗଳବାର ଦିନ କଂଗ୍ରେସରୁ ରମେଶ ଚନ୍ଦ୍ର ଜେନା ପ୍ରାର୍ଥୀ ପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି।
ଆପଣମାନେ ଦେଖୁଛନ୍ତି, ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଶ୍ରୀଯୁକ୍ତ ଉତ୍ତମ ପାଣିଗ୍ରାହୀ ଆଜି ନାମାଙ୍କନ କରିବା ପାଇଁ ଛତ୍ରପୁର ଯାଉଛନ୍ତି ଏବଂ ଏହି ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଜନସମର୍ଥନ ମିଳିଛି। କାରଣ ଯେଉଁମାନେ ଆଗରୁ ଏମଏଲଏ ଥିଲେ, ଅଞ୍ଚଳରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିପାରିନାହାନ୍ତି। ଏ ଅଞ୍ଚଳ ଲୋକ ବର୍ତ୍ତମାନ ମନ ବଳେଇଛନ୍ତି ଯେ ଏଥର ଆମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ କରିବୁ। ଏ ଅଞ୍ଚଳରେ ଆମେ ଯୋଉ କାମ ସବୁ ହେଇପାରିନି, ସେ କାମକୁ ଆମ ଆଗକୁ ନେବୁ।
ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆଉ ସବୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଜନତାଙ୍କର ସବୁ ଆଉ କାର୍ଯ୍ୟକର୍ତ୍ତାଙ୍କର ସବୁ ଆଶୀର୍ବାଦ ରହିଛି। ଆଉ ଆଗାମୀ ଦିନରେ ଆମେ ବିଜେଡି ସରକାରକୁ ହଟେଇ ଏଠି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆଉ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କୁ ତୃତୀୟ ଥର ଭାବେ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିବା ପାଇଁ ସମସ୍ତେ ଆମେ ଲାଗି ପଡୁଛୁ। ଆମେ ବର୍ତ୍ତମାନ ଉତ୍ସାହିତ ଅଛୁ, ବହୁତ ଲୋକ ଯୋଗ ଦେଇଛନ୍ତି। ଆଗକୁ ଭଗବାନଙ୍କ ଆଶୀର୍ବାଦରୁ ଆମେ ଆଗକୁ ଯିବୁ ଆଉ ଏ ଭ୍ରଷ୍ଟାଚାର ସରକାରକୁ ଉଠେଇ ଫୋପାଡ଼ିବୁ।
ଆଗାମୀ ନିର୍ବାଚନରେ କିଏ ସାନଖେମୁଣ୍ଡି ଗାଦି ସମ୍ଭାଳିବ, ତାହା ଦେଖିବା ବାକି ରହିଲା। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।